ବରଗଡ଼ରେ ବଢୁଛେ ଜମି ମାଫିଆଙ୍କର ଉତ୍ପାତ। ଅଧା ରାତି ଧାନକେ ତୁପି ଦେଇଥିବାର ଅଭିଯୋଗ।
ଯଦି ଆମର ଭିଡ଼ିଓ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ନିଜର ଅଞ୍ଚଳର ଖବର ପାଇବାର ଲାଗି ଆମର ସାଙ୍ଗେ ଯୋଡ଼ି ରହୁନ୍।
ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଖେଦାପାଲିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ।
ଜୁହାର।
ରାସ୍ତା ଅବରୋଧ ଲାଗି ବରଗଡ଼ ଭଟଲି ରାସ୍ତା ଗାଡ଼ି ଚଳାଚଳ ବନ୍ଦ ରହିଛେ। ଗଲା ରାତି ଫଲନ୍ତି ଚାଷ ଜମି ଉପରେ ଜମି ମାଫିଆ ଅଧା ରାତିରେ ମେଟ୍ ପକେଇକରି ତୁପି ଦେଇଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଆଉ ଇ କଥାକେ ନେଇକରି ରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ ଖେଦାପାଲି ବାସିନ୍ଦା, ଯାହାର ଦ୍ୱାରା କି ରାସ୍ତାର ଦୁହି ପାଖେ ଅଟକି ରହିଛେ ଶହ ଶହ ଗାଡ଼ି ମଟର। କିଛି ଦିନ ପୂର୍ବରୁ ଏସ୍ସି ଜମିକେ କିଛି ଗୋଷ୍ଠୀ କେନ୍ତା କରି ସାଧାରଣ ବର୍ଗକେ ବିକୁଥିଲେ, ସେ ଘଟଣା ବରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଇହାଦେ ଫେର୍ ଜମି ମାଫିଆଙ୍କର ଏନ୍ତା କାର୍ଯ୍ୟକେ ନେଇକରି ସାଧାରଣରେ ପ୍ରଶ୍ନ ଉଠୁଛେ। ଆସୁନ୍ ଜାନ୍ମା ପୁରା ଖବର।
ପ୍ରଧାନ और ମୁଇଁ ଖେଦାପାଲିର ଗୋଟେ ଚାଷୀ ହେ।
ଏ କାଣା ହେଇଛି, କାଏଁଥିଲାଗି ଆଜି ଆପଣ ରାସ୍ତା ଉପରେ ଅବରୋଧରେ ବସିଛନ୍, ତାର ସାଙ୍ଗେ ସାଙ୍ଗେ ବିଷ ଧରିକି ବସିଛନ୍, କାରଣ କାଣା?
ଚାଷୀର ଯେତେବେଲେ ଚରମ ସୀମା ଲଙ୍ଘି ଆସି, ଚାଷୀର ଗୋଟେ ସହବାର ଶକ୍ତି ଥିସି। और ଆପଣ ମାନେ ଜାଣିଛନ୍ ଯେ ଚାଷୀର ମୁଖ୍ୟ ଜିନିଷ ହଉଛେ ଚାଷ। ଚାଷୀର ମୁଖ୍ୟ ଜିନିଷ ହଉଛେ ଚାଷ। ଚାଷ ଉପରେ ଯେତେବେଲେ ମାଡ଼ ହଉଛେ और ଗୋଟେ ଜମିନ ମାଫିଆ ଯଦି ଗୋଟେ ଚାଷ କେ ଯଦି ମ୍ୟାଟ୍ ପକେଇ କରି ଯଦି ପାଟି ପାରୁଛେ, ତ ବେଲେ ଆପଣ ମାନେ ଚିନ୍ତା କରୁ, ଜଣେ ଯଦି ଜମିନ ନା ବିକି ତାର ଜମିନ କେ ଯଦି ସେ ଯଦି ମ୍ୟାଟ୍ ପାକି ପାରୁଛେ ବେଲେ କେଡ଼େ କେଡ଼େ ବଡ଼ ଲୋକର ହାତ ତାର ମୁଡ ଉପରେ ଥିବା। और ମୁଇଁ ଯାରେ ଡାଇରେକ୍ଟ କହିବାର କେ ଚାହୁଁଛେ, ଯେନ୍ ଜମିନ ମାଫିଆ ଅଛେ ଟଫିକ ଖାନ, ବରଗଡ଼ର ଜମିନ ମାଫିଆ, ଖାଲି ଖେଦାପାଲିରେ ବୋଲି ନୁହେଁ, ସେ ବରଗଡ଼ର ବିଭିନ୍ନ ଜାଗାରେ ଜାଗା କିନିଛେ ସେ। और ସେ ସବୁ ଜାଗାକେ ଯଦି ଆଡମିନିଷ୍ଟ୍ରିର ଯଦି ଦମ ଅଛେ, ସେ ସବୁ ଜିନିଷର ଇନକ୍ୱାରି କରୁ। ଯଦି ପ୍ରକୃତିରେ ସେ ଯଦି ରାଇଟ୍ରେ ଯଦି ଅଛେ, ସେ ବେଲେ ଆମେ ମାନିଯିମୁ ଯେ ସେ ରାଇଟ୍ ବ୍ୟକ୍ତି ବୋଲି। और ସେ ଯଦି ଇନଲିଗାଲରେ ଯଦି ଅଛେ, ଜିଲ୍ଲା ପ୍ରଶାସନର ଯଦି ଦମ ଅଛେ, ଛାତି ନ ଯଦି ବାଲ ଅଛେ ଜିଲ୍ଲା ପ୍ରଶାସନର, ସେ ତାକେ ବିଚ ରାସ୍ତାରେ ଆନିକରି ଯେନ୍ ଯେନ୍ ମାନଙ୍କର ଅଧିକାର ଛିନିଛେ ଚାଷୀ ମାନଙ୍କର, ବିଚ ରାସ୍ତାରେ ବସେଇକରି ତାହାକେ ପଚରା ଯାଉ ଯେ ପ୍ରକୃତିରେ ସେ ଲିଗାଲ କାମ କରିଛେ କି ଇନଲିଗାଲ। ସବୁଠାରୁ ବିଚିତ୍ର କଥା ଆଜ୍ଞା, ଆପଣ ବୁଝିଲେ, ଯଦି ଗୋଟେ ଜମିନ ମାଫିଆର ଉପରେ ଯଦି ବଡ଼ ବଡ଼ ଲୋକର ହାତ ଯଦି ନାଥିତା, 60-70ଟା ଗୁଣ୍ଡା ଆନିକରି, ବନ୍ଧୁକ ଆନିକରି, ତରୱାଲ ଆନିକରି, ଯେତେବେଲେ ଜମିନର ମାଲିକ ମାନେ ଆମେ ଯେତେବେଲେ ମନା କରି ଯାଉଛୁ, ସେ ଯଦି ଆମକୁ ମରଣାତ୍ମକ ଆକ୍ରମଣ କରିପାରୁଛେ, ଗୋଟେ ଧାନ ଚାଷ ହେଇଛେ, 10 ଦିନ ପରେ ଅମଲ ହେବାର ଅଛେ, ସେ ଯଦି ମ୍ୟାଟ୍ ପକେଇ ପାରୁଛେ ବେଲେ ଆପଣ ଭାବି ଦେଖୁନ୍ ଯେ କାର କାର ସହଯୋଗ ଥିବା ତାର ମୁଡ ଉପରେ। ବିନା ସହଯୋଗରେ ତ ଏଇଟା ଜିନିଷ ଏଇଟା ମୁଇଁ କୀଟନାଶକ। ଚାଷୀ ଯେତେବେଲେ ଲାଷ୍ଟ ସମୟ ପଲେଇ ଆସି, କେନ୍ସି ଦୁନିଆରେ ଅନ୍ଧାର ଦିଶି ନା ଜିଲ୍ଲା ପ୍ରଶାସନ ଶୁନସି ନା କିହେ ଯେତେବେଲେ ନା ଶୁନନ୍, ଚାଷୀର ଗୁଟେ ହିଁ ରାସ୍ତା ଦିସି, ଲାଷ୍ଟକେ ମରବାର।
ଆତ୍ମହତ୍ୟାଟା ସମାଧାନର ପନ୍ଥା ଏକ?
କାଁ କର୍ମା ଆଜ୍ଞା? ଦୁନିଆ ଖାଲି ନାରା ଦେସି, ଭାରତ ବର୍ଷରେ ଯେ ଯବାନ ଯେ କିଷାନର ଖାଲି ନାରା ହେ, କିନ୍ତୁ ଚାଷୀର କଥା କି ଯବାନର କଥା କେବେ ଶୁନା ନାଇଁ ଯାଏ।
ଆତ୍ମହତ୍ୟା କରିଦେଲେ ସମାଧାନ ହେଇଯିବ?
କାଁ କର୍ମୁ ଆଜ୍ଞା? ଆମେ ତ 4 ବରଷ ହେଲାନ ମରି ମରି ଅଛୁ, ଖାଲି ପବନ ଟିକେ ଯାଉଛେ, ପେନ୍ ଢୁକେ ପିଉଛୁ, ପେନ୍ ଟିକେ ପିଉଛୁ, ପବନ ଟିକେ ଯାଉଛେ। ଚାଷ ବାସ ତ ଆମର ସବୁ ଜମିନ ଛଡ଼େଇ ନେଇଗଲାନ, ଚାଷ ତ କରବାର ନେଇ, ତ କାଁ କର୍ମୁ ଲାଷ୍ଟକେ? ଏଇଟା ଯେନ୍ ଅଛେ ଆଜ୍ଞା, ଆପଣ ଖରାପ ନା, ଏଇଟା କାଁ କର୍ମୁ ଆଜ୍ଞା? ଏଇଟା ପିଇବା।
ମୋ ନାଁ ହେଉଛି ଆନନ୍ଦ ପ୍ରଧାନ। ମୁଇଁ ତେନ୍ତଲାର ଗୋଟେ ବାସିନ୍ଦାଟେ ଅଟେ।
କାଣା ହେଇଛି କହୁନ୍?
ଏଇଟା କଥା କାଣା ହେଇଛି ଆଜ୍ଞା, ଆମର ଗୋଟେ ଜଏଣ୍ଟ ପ୍ରପର୍ଟି ଜାଗାଟେ ଥିଲା, ଜମାଲି ଜମିଟେ 11 ଏକର 81 ଡିସମିଲ୍ ଥିଲା। ସେଇଟା ଆମର ଭାଇମାନେ ବିକା ଭଙ୍ଗା କରବା ଲାଗି ସେଇଟା ପହିଲାଠୁ ଚାହିଁଲେ। ଆମେ ତାଙ୍କୁ କହିଲୁ କି ଏଇଟା ଭାଗବଟା ପାର୍ଟିସନ୍ କରିନୁ ବାବୁରୁ, ଭାଗବଟା କରିନୁ, ପଟା ବନେଇନୁ, ତାରପରେ ତୁମେ ବିକା ଭଙ୍ଗା କର କହିନୁ। କିନ୍ତୁ ସେମାନେ ଆମର କଥାକେ ନା ମାନିଲେ ଆଉ ସେମାନେ ଆମେ ତ ବିକମୁ, ଆମେ କାରେ ପଟା ବନାମୁ ବୋଲି ଜିଦି କଲେ ଆଉ ସେଇଟା ଲାଷ୍ଟକେ ବିକିଦେଲେ। ବେଲେ ଏମାନେ ବିକି ନି ପାରନ୍ ବୋଲିକି ମୁଇଁ ଜାଣିକରି ତାଙ୍କର କଣ୍ଡିସନ୍ ଜାଣିକରି ମୁଇଁ ସିଭିଲ୍ କେସ୍ ଚାଲୁ କଲି ଆଜ୍ଞା। ସିଭିଲ୍ କେସ୍ କଲି, ତାପରେ ଏମାନେ ମେ 8 ତାରିଖ ଆଜ୍ଞା ସେଟାକେ ରେଜିଷ୍ଟ୍ରି କରିଦେଲେ। ରେଜିଷ୍ଟ୍ରି କଲା ପରେ କାଣା ହେଇଛି କିନି, ସେ 8 ଏକର 6 ଡିସମିଲ୍, ଆମର 11 ଏକର 81 ଡିସମିଲ୍ ଯେନ୍ ଥିଲା, ସେ ଭିତରୁ 8 ଏକର 6 ଡିସମିଲ୍ ପୁରା ଯେନ୍ଟା ଡିଗ୍ରା ଭୁଇଁଥିଲା ସବୁ ବିକ୍ରି ହେଇଯିବ, ମୁଡ଼ାଟା ଖାଲି ଛାଡ଼ି ଦେଲେ ଆଜ୍ଞା। ଆଉ ପ୍ଲସ୍ ଯେନ୍ ଘରଟା ହେଲା 87 ଖାତା, ସେଟା ବି ବିକ୍ରି ହେଇছে ସେ ସାଙ୍ଗେ।
ବୋଲେ ଏଇଟା କାଣା ଗଲା କାଲି ରାତି କାଣା ହେଇଛି?
ଗଲା ରାତି ଆମେ ତ କାଲିକା କଲେକ୍ଟର ଗଲୁ, କଲେକ୍ଟର ଆଜ୍ଞା ଉନେ ଭେଟି ପାରିଲୁ ବୋଲୁ, ADM ସାର୍ଙ୍କ ଟିକେ ଦେଖା ଭେଟ।
କାଣା ହେଇଛି ଜମିରେ? କାଣା କରିଛନ୍?
ଜମିରେ ଗଲା ରାତି ଆଜ୍ଞା ଆମେ ଶୋଇଥିଲା ପରେ ସବୁ ଧାନ ମୋର ଏତ୍କି ଲେଖା ହେଇଥିଲା, ଅଟେ ଲେଖା ଆଜ୍ଞା ଧାନ ଏଇଟା ଅମଲ ହେବାର ପରେ ଥିଲା। 2, 4, 8 ଦିନ ହେଇଥିଲା, ମୁଇଁ କଟାକଟି କରିଦେଇଥିଲି। କିନ୍ତୁ ସେଟା କାଣା କରୁଛନ୍, ଜେସିବି ଲଗେଇ କରି ହାଇବା ଲଗେଇ ମାଟିଟା ମୋର ପାଟି ନେଇଛନ୍। ମୋତେ କହିନା ଆଜ୍ଞା, ମୋତେ କହିଲା ମୋତେ ବାଧି ଯାଉଛେ। ମୁଇଁ ଚାଷୀ ପରିବାର ଚାଷକେ ନେଇକରି ମୁଇଁ ଚଳୁଥିଲି ଆଜ୍ଞା। ଏଇଟା ଆପଣଙ୍କ ମହାବର୍ତ୍ତୀ ଯଦି କିଛି ନା ମୋତେ ମିଲବା ଲାଗିନି, ନ୍ୟାୟ ନାଇଁ ମିଲେ, ମୁଇଁ ଆଜ୍ଞା ମରବାଟା ଶୁଣିଛି। ମୋତେ ଆଉ କିଛି ଉପାୟ ନାଇଁ, ମୁଇଁ ରୋଜଗାର ନାଇଁ ଶିଖି। ମୋତେ ଆମର ଏଇ 5 ଖଣ୍ଡ ଖାଲି ପଚେଇ ଦେଖୁନ୍ ଆଜ୍ଞା, ମୁଇଁ କେନ୍ତା ଚାଷ ବାସ କରି କେନ୍ତା ଚଳୁଥିଲି। ଦାଦାଗିରି ଆମେ ଯାହା ନେଇ ଗଲେ, ସେ ଆମେ ଥାନା ନେଇ ଗଲେ, ଥାନା ବାଲେ ଉଲ୍ଟା ଆମର ବାକି ଏଫଆଇଆର କରି ଆମକୁ ଭରବାର ଚେଷ୍ଟା କରୁଛନ୍ ଆଜ୍ଞା। ଆଉ କିନ୍ତୁ ତାପରେ ତାକୁ ଖାଲି ପ୍ରଶାସନ ଦେଉଛନ୍, କିନ୍ତୁ ଆମକୁ କିଛି ପୁରା ଭୁଲ ଦାଦାଗିରି।
ବୋଲେ ଜମି ମାଫିଆ ଦାଦାଗିରି କରୁଛନ୍।
ଆମେ ବହୁତ ବାର ଆମେ କମ୍ପ୍ଲେନ୍ କଲୁନ ଗଲେ ମିଠା ନେଇ କରି ଯେବେ ଆମର ଜେସିବି ଲାଗିଲା ପରଦିନ ଲଗେଇଲା ଆଜ୍ଞା, ଆମେ ଯେ ମନା କଲୁ, ମୋତେ ହବକେ ଢବକେ ମୋର ମୋବାଇଲ ଛଡ଼େଇ ନେଇଗଲେ ଆଜ୍ଞା।
ଇହାଦେ କାଣା ଦାବି କରୁଛନ୍?
ଇଏ ୟା ଜାଗା ଦାବି କରୁଛନ୍, ମୋର ଜାଗାଟେ ମୋତେ ଖାଲି ଫେରୁ ଆଜ୍ଞା, ଓ ମୋର ଯେନ୍ ଧାନ ନୁକସାନ ମୋତେ କ୍ଷତିପୂରଣ ଦଉ।
ଇହାଦେ କାଣା ଦାବି କରୁଛନ୍?
ମୋର୍ ନାଁ ଗୋବର୍ଦ୍ଧନ ପ୍ରଧାନ, ତାନ୍ତଲା।
କାଣା ହେଇଛି ଘଟଣା ପୁରା କହ।
ଏଇଟା ଆଜ୍ଞା ଗଲା ରାତି ଆମର ଭାଇ ଗୁଡ଼ିକର ଚାଷ କରିଥିଲା ଜମିନରେ, 1 ଏକର ଜମିନରେ ମାଟି ପକେଇ ନେଇଛେ, ପାଟି ନେଇଛେ ଟଫିକ ଖାଁ। ସେ ପ୍ଲଟିଂ କରିକି ଜମି ମାଫିଆ ଗୁଟିଆ, ଆରୁ ସେ ଇ ସବୁ କାମ କରି କରିକିନି ଆମର ଗାଁର ସବୁ ଜମି ହଡ଼ପ କରିକି ନେଲାନ। ଇଲେକ୍ସନ୍ ଆଗରୁ ତାର 8 ଦିନ, ଇଲେକ୍ସନ୍ 8 ଦିନ ଆଗରୁ 50 ଏକର ଜମିନ ଗୋଟେ ଦିନ 5ଟା ଖାତା ଟ୍ରାଞ୍ଜାକ୍ସନ୍ ହୋଇଛି। ଆଉ ସେଟା ଆମର ଯେନ୍ ଖାତା, ମାନେ ଆମର ଏଜମାଲି ଖାତା ଯେନ୍ଟା ଆମେ ଆଗ ତାର ଇଲେକ୍ସନ୍ ତାର ରେଜିଷ୍ଟ୍ରି ହେବାର 8/5ରେ ରେଜିଷ୍ଟ୍ରି ହେଲା, ତାର ଆମେ 15 ଦିନ 2 ମାସ ଆଗରୁ ଆମେ ଲକ୍ କରାହେଇଥିଲା। ଆଉ ସେଟାକେ ରେଜିଷ୍ଟ୍ରି ଅଫିସର ନିଜେ ପଇସା ଖାଇକରି ଏସବୁ କାରସାଦି ଧମକଗିରି ବହୁତ ଏକେସରେ ବଢ଼ୁଛି, ଆମକୁ ସବୁବେଳେ ଧମକି ହେଉଛି।
ମାଫିଆର ସବୁ କରି
ଆରୁ ଆମର ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୁଲିସ ପ୍ରଶାସନ ତାକର ସାଙ୍ଗେ ପୁରା ସାମିଲ ଅଛନ୍। ଯେନ୍ ଲାଗି ବୋଲେ ଆମେ ପରଦିନ ସେ ଜେସିବି ଲଗା ଆମେ ତାକେ ଖେଦିଲୁ। ସେ ଯେତେବେଳେ ନା ମାରିଲା, 80-90ଟା ଗୁଣ୍ଡା ଧରିକରି କିନେ ସିଧା ପିସ୍ତଲ, ବନ୍ଧୁକ, ଆମର ତରୱାଲ ଧରିକରି, ନିଶା ଦ୍ରବ୍ୟ ବି ଧରିକରି ବହୁତ ଆସିକରି ସେନ ହଙ୍ଗାମା କଲେ। ଏ ପିଲାମାନଙ୍କୁ ଆମର ହପକା ହପକି ବି କରିଛନ୍। ମୋବାଇଲ ଛଡ଼େଇ ନେଇକରି ମାନେ ସୁଟିଂ କରୁଥିଲେ, ମୋବାଇଲ ଛଡ଼େଇ କରି ତାଙ୍କର ମୋବାଇଲ ମାନେ ବି ଭାଙ୍ଗି ନେଇଛନ୍।
ସେ ଦୋଷୀକି ବୁକା କରି।
ପିସିକେ କିନି ପହଲା ସେ ତାକେ ଆରେଷ୍ଟ କରାଯାଉ, ଆରୁ ଯେନ୍ ଦଲାଲ ମାନେ ଅଛନ୍, ଜମି ମାଫିଆ ଦଲାଲ, ଏ ସବୁକୁ ଆରେଷ୍ଟ କରାଯାଉ। ଆଉ ଆମର ଯେନ୍ 3ଟା ଟ୍ରାଞ୍ଜାକ୍ସନ୍ କି 5ଟା ଟ୍ରାଞ୍ଜାକ୍ସନ୍ 8 ତାରିଖ ଯେନ୍ ଗୋଟେ ଦିନ ଯେନ୍ ହେଇଛେ, ତାର ଉପରେ କିନି ବିହିତ ତଦନ୍ତ କରାଯାଉ। ଯେ ହଁ, ପୁରା ଧାରଣା ଦେଇଛୁ ଆମେ।
ଧାରଣା ଦେଇଛନ୍ ପୁରା।
ଇଥିର ବାବଦରେ ରାଜସ୍ୱ ମନ୍ତ୍ରୀ ସମକୁ ଦେଇଥିଲୁ, RDC inquiry ବି ହେଇଥିଲା। ତାର ଉପରେ କାଣା ହେଲା ଯେ ଆମେ କିଛି ଜାଣି ନାଇଁ ପାରିଲୁ। ସମକୁ ସେମାନେ ବୋଲେ ଆମେ ସମକୁ ଇନଷ୍ଟ୍ରକ୍ସନ୍ ଦେଇଛୁ, କିଏ ଇ ଏରିଆ ଭିତରକେ ଢୁକି ବି ନାଇଁ ପାରନ୍ ବୋଲିକିରି ଆମକୁ କହିଥିଲେ। ଆରୁ ଆମେ ଇହାଦେ ଯେତେବେଳେ ଇ ସବୁ କମ୍ପ୍ଲେନ୍ ଲାଗି କଲେକ୍ଟର ଫଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, ଇଏ ଆମର ଥାନା ବାଲାକୁ SP ଯାକ ଗଲୁ ଯେ SP ବୋଇଲେ କିନି ଆରୁ ଥାନା ବାଲେ ବୋଇଲେ କିନି ପହଲା ଯୋ ମରବ ଯ ସେନ ମର୍ଡ଼ର ହେବ ଯ, ଗୋଟେ ଯୋଡ଼େ ମର୍ଡ଼ର ହେଲା ତାହେରୁ ଆମେ ଯିମୁ ବୋଲିକିରି କହିଲେ।
ଯେ ଆପଣ ଯେନ୍ ଧାରଣା ଦେଇଛନ୍, ରାସ୍ତାରେ ଗାଡ଼ି ମଟର ଅଟକି ରହିଛି, ସେଥିର୍ଲାଗି କାଣା କହିବେ?
ସେଥିର୍ଲାଗି କାଁ କରମୁ ଆଜ୍ଞା? ସରକାର ଯଦି ଆମର କଥା ନାଇଁ ଶୁଣିଲା ବୋଲେ ଆମେ ଲାଷ୍ଟକେ ଇ କାମ କରବାର୍ ଲାଗି ଆମେ ବାଧ୍ୟ ହେଇଛୁ। ଆଜ ଯାକ ନା କରୁ, ହଁ, ବସି ରହିମୁ ଆଜ୍ଞା, ମରବାର୍ ଯାକ ଆମେ ବସି ରହିମୁ।
ବସି ରହିବେ।